ଏ ଭାଇମାନେ, ତମେ ମାନେ ଯଦି ମଦ ପିଇବ ତାହେଲେ ମୋ ଦୋକାନକୁ ଆସିବ। ଆରେ ମୁଁ ପୁରା ମଦ ମାଲିକ ସଲିମଖାନ୍। ମୁଁ ତମ ସମସ୍ତ ଲୋକମାନଙ୍କୁ ଆହ୍ୱାନ କରି କହୁଛି, ଯଦି ତାଜା ମାଲ ପାଇବାର ଅଛି ତାହେଲେ ମୋ ସହିତ ପରାମର୍ଶ କରି ମୋ ଦୋକାନରେ ମିଳୁଥିବା ଏ ପାନୀୟ ଔଷଧ ପାନେ ଦୁଇ ପାନ ପିଇଦେଲେ ଆରାମ ପାଇବେ। ହେଲେ ଭାଇମାନେ, ଜାଣିଛ ନା, ମୋ ପାଖରେ ଷୋଡ଼ଶୀ ତରୁଣୀ ଗୁଡ଼ାକ ଅଛନ୍ତି, ଆପଣଙ୍କର ମନ ଜାଣି ସେବା କରିବେ ଆଜ୍ଞା। ଆଉ ଯଦି ଚାହିଁବେ ମୋ ଦୋକାନରେ ରାତ୍ର ବି ଯାପନ କରିପାରିବେ। ତାହେଲେ ଏଥର ତମମାନଙ୍କୁ ଜଣେଇ ଦେଲି, ଏଥର ତମର ବିଚାର ତମେ କରି ମୋ ଦୋକାନକୁ ନିଶ୍ଚୟ ଆସିବେ। ହେଲା, ମୁଁ ତମର ଅପେକ୍ଷାରେ ଅଛି।
ଆରେ ସଲିମ ଭାଇ, ସଲିମ ଭାଇ।
আসসালাম ଆଲାଇକୁମ। ସଲାମ।
ୱାଲେକୁମ ସଲାମ ସଲିମ ଭାଇ, ଆଉ କେମିତି ଅଛନ୍ତି?
ଚୌଧୁରୀ ସାହେବ, ଆପଣଙ୍କ ଦୟାରୁ ମୋ ଦୋକାନଟା ବହୁତ ଭଲରେ ଚାଲିଛି।
ଓ।
ଆଉ ଆପଣ କେମିତି ଅଛନ୍ତି?
ଆଜି ମୋ ମୁଣ୍ଡଟା ଭଲ ନାହିଁ ବେ, ମାଲ ଫାଲ କିଛି ବ୍ୟବସ୍ଥା କର, ଶୀଘ୍ର ପିଇବା, ମୁଣ୍ଡଟା କାଟୁଛି।
ତାହେଲେ ଠିକ ଅଛି, ଆପଣ ବସି ପଡ଼ନ୍ତୁ।
ଠିକ ଅଛି ସଲିମ ଭାଇ।
ଚୌଧୁରୀ ସାହେବ, ଏଇଟା ହଉଛି ମୋ ଦୋକାନରେ ମିଳୁଥିବା ସେଇ ପାନୀୟ ଔଷଧ। ଏଇଟା ଯଦି ଆପଣ ଚାହିଁବେ ନା, ଆପଣ ଅନେକ ମାଲ ପିଇପାରିବେ। ଏଇ ନିଅନ୍ତୁ ସାହେବ, ଆରାମରେ ପିଇଯାଆନ୍ତୁ।
ଆରେ ସଲିମ ଭାଇ, ସଲିମ ଭାଇ।
ଆରେ ରାଜକୁମାର ବାବୁ, ଆପଣ?
ଆରେ ସଲିମ ଭାଇ।
ଆରେ କୁହନ୍ତୁ ନା।
ମୁଁ ଶୁଣିଛି ତୁମେ କୁଆଡ଼େ ଔଷଧ ବିକ୍ରି କରୁଛ।
ନାଇଁ ନାଇଁ ବାବୁ, ମୁଁ ଔଷଧ ବିକ୍ରି କରେ ନା।
ତାହେଲେ ମୁଁ ଭୁଲ ଠିକଣାରେ ଚାଲି ଆସିଛି।
ହଁ ରାଜକୁମାର, ଆପଣ ଭୁଲ ଠିକଣାରେ ଚାଲି ଆସିଛନ୍ତି।
ନାଇଁ। ଆରେ ବିନା ଚୌଧୁରୀ, ତୁମେ ପୁଣି କୁଆଡ଼େ ଆସିଛ?
ରାଜକୁମାର ବାବୁ, ଆପଣ ଏଠି? ହେଲେ ରାଜକୁମାର, ଆପଣ ଏଠି?
ଆରେ ବିନାଶ ଚୌଧୁରୀ, ମୁଁ ଗୋଟିଏ ଝାମେଲାରେ ଫସି ଯାଇଛି।
ଓ।
ସେତେବେଳେ ମୋ ମୁଣ୍ଡଟା କିଛି ବି କାମ କରୁନି। କିଛି ଔଷଧ ଅଛି ନେଇକି ଆସ।
ଓ, ତାହେଲେ ଆପଣ ଔଷଧ ଖାଇବା ପାଇଁ ଏଠିକି ଆସିଛନ୍ତି?
ହଁ ବିନାଶ।
ଆପଣ ବସି ପଡ଼ନ୍ତୁ ରାଜକୁମାର, ଔଷଧ ନିଶ୍ଚୟ ମିଳିବ।
ତାହେଲେ ଠିକ ଅଛି ବିନାଶ ଚୌଧୁରୀ, ମୁଁ ବସି ପଡୁଛି।
ଠିକ ଅଛି ରାଜକୁମାର। ଆରେ ସଲିମ ଭାଇ।
ଚୌଧୁରୀ ସାହେବ।
ରାଜକୁମାରଙ୍କ ମୁଣ୍ଡଟା ଭଲ କରିବା ପାଇଁ ହେଲେ ତ
ପାନୀୟ ଔଷଧ ଦରକାର।
ନିହାତି ପାନୀୟ ଔଷଧ ଦରକାର। ଶୁଣ।
ରାଜକୁମାର ବାବୁ, ଆରେ ଓ ରାଜକୁମାର ବାବୁ।
ହଁ ସଲିମ ଭାଇ।
ଆରେ ସାହେବ, ଆପଣ ପୁରା ଏବେ ବି ଏଇ ପାନୀୟ ଔଷଧଟା ଖୋଜୁଥିଲେ?
ହଁ ସଲିମ ଭାଇ।
ହେଲେ ଆପଣଙ୍କୁ ଟିକେ ଭୟଭୀତ ହେଇଯାଇଥିଲେ।